ଡ୍ରାଗନକୁ ଜବାବ ଦେବ ଭାରତୀୟ ଅସ୍ତ୍ର। ସୀମାରେ ଅତ୍ୟାଧୁନିକ ରକେଟ୍ ଲଞ୍ଚର ନିୟୋଜିତ। ସୀମାରେ ଚୀନକୁ ମାତ୍ ଦେବ ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଡ୍ରାଗନ ସେନାକୁ କଡ଼ା ଜବାବ ଦେବ ସ୍ୱଦେଶୀ କୌଶଳରେ ପ୍ରସ୍ତୁତ ଅତ୍ୟାଧୁନିକ ରକେଟ୍ ଲଞ୍ଚର, ଯାହାର ପରୀକ୍ଷଣ କରିଛନ୍ତି ଭାରତୀୟ ଯବାନ। ଏହି ଅତ୍ୟାଧୁନିକ ରକେଟ୍ ଲଞ୍ଚର ହେଉଛି Pinaka multi barrel rocket launcher ଓ ସ୍ମର୍ଚ ମଲ୍ଟିପୁଲ ରକେଟ୍ ଲଞ୍ଚର। ଆସାମ ସୀମାରେ ଏହାର ଡେମୋ ଟେଷ୍ଟ କରିଛି ଭାରତୀୟ ସେନା। ତେବେ ଏହାକୁ ଲଦାଖର ଫରୱାର୍ଡ ପୋଷ୍ଟରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି।
The weapon system in front of you are the indigenous Pinaka multi-rocket launcher system designed by ARD and the Russian-made Smerch MLRS. The Pinaka weapon system is a state-of-art, completely autonomous weapon system which can engage targets up to 38 kilometers at mean sea level, and at higher altitudes the ranges get significantly enhanced, which subsequently enhance our deep strike capability.
ଏହି ଅତ୍ୟାଧୁନିକ ରକେଟ୍ ଲଞ୍ଚରକୁ ଡିଆରଡିଓ ଦ୍ୱାରା ନିର୍ମାଣ କରାଯାଇଛି। ଗତବର୍ଷ ଚାନ୍ଦିପୁରରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା, ଆଉ ଚଳିତ ବର୍ଷ ଏହାକୁ ସୀମାରେ ମୁତୟନ କରାଯାଇଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକର ରହିଛି ସ୍ୱତନ୍ତ୍ର ବିଶେଷତ୍ୱ। ଏହି କ୍ଷେପଣାସ୍ତ୍ର 90 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। 40 ସେକେଣ୍ଡରେ 12ଟି ରକେଟ୍ ଲଞ୍ଚ କରିପାରିବ। ପ୍ରତ୍ୟେକ ରକେଟ୍ର ଓଜନ ପ୍ରାୟ 250 କେଜି। ଲକ୍ଷ୍ୟସ୍ଥଳରେ 200 ମିଟର ପର୍ଯ୍ୟନ୍ତ ପ୍ରଭାବଶାଳୀ ହେବ।
ये लॉन्चर जो मेरे पीछे है वो स्मर्च गाड़ी है, जो कि इंडियन आर्टिलरी के लिए बहुत सिग्निफिकेंट वेपन है। इसमें 12 ट्यूब्स का एक क्लस्टर दिया गया है, जो कि 12 रॉकेट्स को 40 सेकंड के अंदर अंदर फायर कर सकता है। एक रॉकेट के अंदर करीब 250 केजी का वॉरहेड और दुश्मन के साइड 12, एक बैटरी ऑफ स्मर्च अगर फायर करता है, करीब 1200 बाई 1200 का इलाका कवर करता है।
ଲଦାଖରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଛି ଚୀନ ସେନା। ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉଥିଲେ ବି ସୁଧୁରୁନି ଚୀନ। ଫଳରେ ଡ୍ରାଗନକୁ ଉଚିତ ଜବାବ ଦେବା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସୀମାରେ ମୁତୟନ କରାଯାଉଛି। Bureau report, Kanak news.